ଆସନ୍ତା 23 ତାରିଖ ମଙ୍ଗଳବାର ଦିନ ଆମେ ଜିଲ୍ଲାପାଳ ଅଫିସରୁ ଗୋଟେ ଧାରଣା କାର୍ଯ୍ୟକ୍ରମ ରଖିଛୁ। ଯେନ୍ମାନେ ଟୋକନ ସମସ୍ୟାରେ ଗ୍ରସିତ ଅଛନ୍, ଯେମାନଙ୍କର କମ୍ ଟୋକନ ହେଇଛେ, ମୋଟେ ଟୋକନ ନା ଆସେ, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଆସୁନ୍। ସରକାରକେ ଫେର୍ ଥରେ ଆମେ ଲେଖିକରି ଦେମା, ସ୍ୟାଟେଲାଇଟ୍ ନାଁରେ ଯେନ୍ ଆମକୁ କାଟି ଦିଆଯାଇଛେ, ଆମେ ତାକେ ବରଦାସ୍ତ ନାଇଁ କରୁ, ତାକେ ବିରୋଧ କର୍ମା।
ଆସବା 23 ତାରିଖ ଦିନ ଜିଲ୍ଲାପାଳ ଅଫିସ ଘେରାଉ ହେବା, ହଜାର ହଜାର ସଂଖ୍ୟାରେ ଚାଷୀ ସମବେତ ହେବେ। ମାନେ ତାନେ ଟୋକନରୁ ବଞ୍ଚିତ ହେଇଛନ୍, ପୁରା ଲେଫ୍ଟ ଆଉଟ୍ ହେଇଛନ୍, ସେମାନେ ଆସିବେ। ତାର ସାଙ୍ଗେ ବିଭିନ୍ନ ଆମର ଯେନ୍ ସମ୍ପ୍ରଦାୟର ଅଛୁ, ଦଲିତ, ଆଦିବାସୀ, ଚାଷୀ, ସବୁ ସମାଜର ସବୁ ଚାଷୀମାନେ ହଜାର ହଜାର ସଂଖ୍ୟାରେ ଆଇବେ। ଫେର୍ ଥରେ ଅନୁରୋଧ ସରକାରକେ, ଯଦି ନାଇଁ ମାନବେ ଆମର କଥା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାରେ ଦେଖାଇ ନେବା, ଦୁର୍ବାର ଆନ୍ଦୋଳନ କରବାର୍ ଲାଗି ଚେତାବନୀ ସରକାରକେ ଦଉଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବର୍ତ୍ତମାନ ବହୁତ ଶିଥିଳ ଅବସ୍ଥାରେ ଅଛି। ଆଜି ଆପଣ ଦେଖୁଥିବେ, ଯେନ୍ ଜାଗାରେ କଟନୀ ଛଟନୀ ହେଉଛି, ସେ ଜାଗାରେ ବଢ଼ିଆ ଭାବରେ ଧାନ ଉଠୁଥିବାର ବେଲେ, ଯେନୁ କଟନୀ ଛଟନୀ ନାଇଁ ଦେବାର, ଚାଷୀମାନେ ଭଲ୍ ଧାନ ଆଣିଛନ୍ ଏବଂ ବିନା କଟିଂରେ, ବିନା ଦଲାଲରେ ବିକୁଁ ବେଲା ବେଲେ ସେ ଜାଗାରେ ଧାନ ଠିକ୍ ଭାବରେ ନାଇଁ ଉଠବାର୍। ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ପଞ୍ଜୀକୃତ ହେଇଥିଲେ। ସେମାନଙ୍କର ଭିତରୁ ପାଖାପାଖି 1,00,200 ଚାଷୀଙ୍କ ଟୋକନ ହେଇଛେ। ଆଜି ବି ପାଖାପାଖି 5230 ଜଣଙ୍କ ଟୋକନ ନୁହେଁ ଆସେ ତେଲ। ଆସନ୍ତା 23 ତାରିଖ ମଙ୍ଗଳବାର ଦିନ ଆମେ ଜିଲ୍ଲାପାଳ ଅଫିସରୁ ଗୋଟେ ଧାରଣା କାର୍ଯ୍ୟକ୍ରମ ରଖିଛୁ। ଯେନ୍ମାନେ ଟୋକନ ସମସ୍ୟାରେ ଗ୍ରସିତ ଅଛନ୍, ଯେମାନଙ୍କର କମ୍ ଟୋକନ ହେଇଛେ, ମୋଟେ ଟୋକନ ନା ଆସେ, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଆସୁନ୍। ସରକାରକେ ଫେର୍ ଥରେ ଆମେ ଲେଖିକରି ଦେମା, ସ୍ୟାଟେଲାଇଟ୍ ନାଁରେ ଯେନ୍ ଆମକୁ କାଟି ଦିଆଯାଇଛେ, ଆମେ ତାକେ ବରଦାସ୍ତ ନାଇଁ କରୁ, ତାକେ ବିରୋଧ କର୍ମା। କାରଣ ଆମେ ଚାଷ କରିଛୁ ଆଜ୍ଞା, ଧାନ ଉତ୍ପାଦନ କରିଛୁ। ସ୍ୟାଟେଲାଇଟ୍ରେ ଯଦି କଟିଯାଇଛି, ତାହେଲେ ଆମେ ଆହ୍ୱାନ କରୁଛୁ, ଆସୁନ୍, ତହସିଲଦାରଙ୍କ ଜରିଆରେ ଆମର ଜମି ଭେରିଫିକେସନ୍ କରୁନ୍। ଯଦି ପ୍ରକୃତରେ ଆମର ଚାଷ ନାଇଁ ହେଇଥିବା, ତାହେଲେ ଯେନ୍ ଦଣ୍ଡ ଦେବେ, ଆମେ ଦଣ୍ଡ ନେବାର୍ ଲାଗି ବାଧ୍ୟ, ମାନେ ଏଇଟା କରୁଛୁ। ଆଉ ଯଦି ଆମେ ଚାଷ କରିଥିମୁ ଆଉ ଆମକୁ ଯଦି ଟୋକନ ନାଇଁ ମିଲି, ତାହେଲେ କେନ୍ ଦଣ୍ଡରେ ଦଣ୍ଡି ଦେବେ ସେମାନେ କହୁନ୍। ତ ଏନ୍ତା ଆମେ ଗୋଟେ ଆହ୍ୱାନ ଦେଇଛୁ, ବରଗଡ଼ ଜିଲ୍ଲାର ସମସ୍ତ ବଞ୍ଚିତ ପୀଡ଼ିତ ଚାଷୀମାନେ ଆସୁନ୍, ସମସ୍ତେ ମିଳିତ ଭାବରେ ଗୋଟେ ସ୍ୱର ସରକାରଙ୍କ ସାମ୍ନାରେ ରଖମା ଏବଂ ସମସ୍ତ ଚାଷୀଙ୍କ ଟୋକନ ନାଇଁ ପାଇବାର ପର୍ଯ୍ୟନ୍ତ ଇ ଆନ୍ଦୋଳନକେ ଜାରି ରଖମା।
ରବିଶଙ୍କର ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର କାର୍ଯ୍ୟକର୍ତ୍ତା। ଆସବା 23 ତାରିଖ ଦିନ ଜିଲ୍ଲାପାଳ ଅଫିସ ଘେରାଉ ହେବା, ହଜାର ହଜାର ସଂଖ୍ୟାରେ ଚାଷୀ ସମବେତ ହେବେ। ତାର କାରଣ ହେଉଛି ଅନେକ ଚାଷୀମାନଙ୍କର ଆଜି ଆମେ ଦେଖୁଛୁ DRCS ଅଫିସରେ ଠିଆ ହେଇକିରି ଯେ ଆମର ଭାତବିଡ଼ା ଗାଁର ଆଦିବାସୀ ପରିବାରର ତିନିଟା ପରିବାରର ଟୋକନ ବିଲକୁଲ ଜିରୋ ଏ, ବ୍ଲାକ୍ ଲିଷ୍ଟେଡ଼ ବା ବ୍ଲକ୍ ଲିଷ୍ଟରେ ସ୍ଥାନ ପାଇଛେ। 1 କୁଇଣ୍ଟାଲ କାଣା ପୁରା ଜିରୋ ହେଇଯାଇଛି। ସେମାନେ ଧାନ ତାଙ୍କର ଘରେ ରଖିଛନ୍, ବିଭିନ୍ନ ଜାଗାରେ ରଖିଛନ୍, ବାରଣ୍ଡା ମାନକେ। ଧାନ ବିକବେ କେନ୍ତା କରି, ଚଲବେ କେନ୍ତା କରି, ଛୁଆମାନଙ୍କୁ ପଢ଼ାବେ କେନ୍ତା କରି? ଜଣେ ଝିଅଟେ ପ୍ରିପାରେସନ୍ ହେଉଛନ୍ ପରୀକ୍ଷା ଦେବାର୍ ଲାଗି କମ୍ପିଟିସନ୍ରେ, ସେଥିର୍ଲାଗି ପଇସା ସେ ତାଙ୍କର ପାଖେ ନାଇଁନ। ଇ ଅଫିସ୍କେ, DRCS ଅଫିସ୍କେ ନାଇଁ ହେଲେ ଆମର୍ମାନଙ୍କର ସାଙ୍ଗେ ସଂଗଠନ ମାଧ୍ୟମରେ 17 ଥର ଆଇଲେନ, ଗୁଡ଼େ ତାଙ୍କର ଘରୁ ବାହାରି ଗଲାନ ଏତେ ଗରମ ପାଗରେ। ତାର ସତ୍ତ୍ୱେ ବି ଟୋକନର ବ୍ୟବସ୍ଥା ରାଜ୍ୟ ସରକାର ନାଇଁ କରବାର୍। ଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ ଆଦିବାସୀ, ଇ ଦେଶର ପ୍ରଥମ ନାଗରିକ ହେଉଛନ୍ ଜଣେ ମହିଳା ଆଦିବାସୀ, କିନ୍ତୁ ଭାତବିଡ଼ା ଗାଁର ଆଜି ଯେନ୍ ଚାଷୀର ବିଲକୁଲ ଟୋକନ ତିନିଟା ନାଇଁ ଆସି, ଯେନ୍ଟାକି ଆସିଥିଲା ଗଲା ବର୍ଷ 2025ରେ, ସେ ଟୋକନ 2026ରେ ନାଇଁ ଆସି, ସେ ପରିବାରକେ ଏଇଟା ଦୁର୍ଭାଗ୍ୟଜନକ ଘଟଣା ହେଇଛି। ସରକାର ଉଦାସୀନ ରହୁଛେ। ରାଷ୍ଟ୍ରର ରାଷ୍ଟ୍ରନାୟକ ଆଦିବାସୀ, କିନ୍ତୁ ଆଦିବାସୀ ପରିବାର ପଢ଼ବାର୍ ଲିଖବାରୁ ବଞ୍ଚିତ ହେବା, ଚାଷ କରବାରୁ ବଞ୍ଚିତ ହେବା, ସେ ଖରିଫ ଫସଲ କରବା କେନ୍ତା କରି, ଜିଇଁବା କେନ୍ତା କରି, ଚଲବା କେନ୍ତା କରି, ଖାଇବା କେନ୍ତା କରି? ହେଥିର୍ଲାଗି ଉଗ୍ର ରୂପ ଧାରଣ କରବା ଆନ୍ଦୋଳନଟା। ସବୁ ଆଦିବାସୀମାନେ ଯେନ୍ମାନେ ତାନେ ଟୋକନରୁ ବଞ୍ଚିତ ହେଇଛନ୍, ପୁରା ଲେଫ୍ଟ ଆଉଟ୍ ହେଇଛନ୍, ସେମାନେ ଆସିବେ। ତାର ସାଙ୍ଗେ ବିଭିନ୍ନ ଆମର ଯେନ୍ ସମ୍ପ୍ରଦାୟର ଅଛୁ, ଦଲିତ, ଆଦିବାସୀ, ଚାଷୀ, ସବୁ ସମାଜର ସବୁ ଚାଷୀମାନେ ହଜାର ହଜାର ସଂଖ୍ୟାରେ ଆଇବେ। ଆମେ ସୂଚନା ପାଉଛୁ ଯେ 5000 ଚାଷୀ ତକ୍ ବ୍ଲକ୍ ଲିଷ୍ଟେଡ଼ ଅଛନ୍ ତେଲ୍ ଇ ଜିଲ୍ଲାରେ ଗୁଟେ ବି ଟୋକନ ନାଇଁ ଆସି, ସେ ସବୁ 5000 ସବେ ସମବେତ ହେବେ 23 ତାରିଖ ଦିନ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନଙ୍କର କମ୍ କମ୍ ଟୋକନ ହେଇଛେ ଆର୍ ବାହସ୍ପଟ ମାରୁଛନ୍ ଏଇ ଜିଲ୍ଲାର ରାଜନେତାମାନେ, ସେମାନେ ବି ଆସିବେ। ଆଜି ଶୁଣବାର୍କେ ପାଉଛୁଁ, ଦେଖବାର୍କେ ପାଉଛୁଁ ଖବରକାଗଜ ମିଡ଼ିଆ ମାଧ୍ୟମରେ, ସମ୍ବଲପୁର ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଆମେ ଥିଲା, କିନ୍ତୁ ସମ୍ବଲପୁର ଜିଲ୍ଲାରେ ସମସ୍ତେ ସବୁ ଟୋକନ ପାଇଛନ୍, ୱାନ୍ ଟାଇମ୍ ପାଇଛନ୍, କିନ୍ତୁ ଇନୁ 3 ଥର, 4 ଥର, 5 ଥର, 7 ଥର ଲେଖା ଟୋକନ ପଠାଉଛନ୍, ଭେରିଫିକେସନ୍ କରୁଛନ୍, ସ୍ୟାଟେଲାଇଟ୍ ନାଁରେ ଠନ୍ ଠନ୍ କାଟି ନେଉଛନ୍। ସେଥିର୍ଲାଗି ଆମେ ରାଜ୍ୟ ସରକାରকে ଅନୁରୋଧ କରୁଛୁଁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁଁ, ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁଁ, ଯେହେତୁ ଆଦିବାସୀ ସମ୍ପ୍ରଦାୟର, ତ ଦଲିତ, ଆଦିବାସୀ, ଚାଷୀ ପ୍ରତି ସମବେଦନା ରହୁ, ଟୋକନ ଖୁବ୍ ଶୀଘ୍ର ପଠନ୍, କାରଣ ବର୍ଷା ପାଗ ହେଲାନ, ମେଘୁଆ ପାଗ ହେଲାନ, ମନସୁନ୍ ହେଲାନ, ଚାଷରେ ଲୋକ ଲାଗଲେ ନ। ହେଥିର୍ଲାଗି ଫେର୍ ଥରେ ଅନୁରୋଧ ସରକାରକେ, ଯଦି ନାଇଁ ମାନବେ ଆମର କଥା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାରେ ଦେଖାଇ ନେବା, ଦୁର୍ବାର ଆନ୍ଦୋଳନ କରବାର୍ ଲାଗି ଚେତାବନୀ ସରକାରକେ ଦଉଛି।
ମୁଇଁ ପୀତାମ୍ବର ବରିହା, ଭାତବିଡ଼ା ଲେବଡ଼ି ପଞ୍ଚାୟତ। ମୋର୍ ଟୋକନ ନା ଆସି ଆଉ ଆମେ ଅଫିସ୍ ଦୌଡ଼ି ଦୌଡ଼ି ଆମେ ହରାସ ହେଇଗଲୁନ। ମାନେ ସେଇ ଦୃଷ୍ଟିରୁ ଆମେ ମଙ୍ଗଳବାର ଦିନ ଆମେ ଧାରଣା ଦେବାର୍ ଲାଗି ବାଧ୍ୟ ହଉ। ମୁଇଁ ତ ଚାଷ ତ ବହୁତ କରିଛେଁ, କିନ୍ତୁ ମୁଇଁ ଯେନ୍ ଜମିନ୍ ଦେଇଛେଁ ସେ ଜମିନ୍ ଉପରେ ଏମାନେ ସାଟେଲାଇଟ୍ ବାବଦ ନେଇକି ସେଟା କାଟୁଛନ୍, କିନ୍ତୁ ଧାନ ଅଲରେଡ଼ି ସେଠି ଚାଷ କରାହେଇଛେ ଆଉ ସେଟାକେ କାଟି ନେଇକିରି ଟୋକନ ନା ଦେ ମୋତେ ଦେବାର୍ ଲାଗି। ଧାନ ବିକମୁ କେନୁ, ରଖମୁ କେନୁ? ଆଉ ଯଦି ବି ବିକମୁ ବେଲେ 1200 1300ରେ ଦେଲେ ଆମର୍ ମୂଲ ବି ନା ଫିରବାର ଆମର୍। ହେଲେ ମଙ୍ଗଳବାର ଦିନ ଆମେ ବାଧ୍ୟ ହଉ ମାନେ ଧାରଣା ଦେବାର୍ ଲାଗି।